ବିଶ୍ୱ ପରିବେଶ ଦିବସ ଅବସରରେ ଭୁବନେଶ୍ୱର ପଟିଆ ନୀଳକଣ୍ଠେଶ୍ୱର ମନ୍ଦିର ପୋଖରୀ ଚାରିପଟେ ବୃକ୍ଷରୋପଣ। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପଟିଆ ଶାଖା ପକ୍ଷରୁ ବ୍ରହ୍ମକୁମାରୀ ଗୋଲାପ ଭଉଣୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କଳିଙ୍ଗ ଟିଭି ସିଏମ୍ଡି ହିମାଂଶୁ ଖଟୁଆ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ସୁସ୍ଥ ଏବଂ ସବୁଜ ପରିବେଶ ବଜାୟ ଲାଗି ପ୍ରତିବର୍ଷ ଏହି ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଥାଏ। କାର୍ଯ୍ୟକ୍ରମରେ ବ୍ରହ୍ମକୁମାରୀ ଭାଇ ଓ ଭଉଣୀମାନେ ଉପସ୍ଥିତ ଥିଲେ।
ଆମେ ବୃକ୍ଷରୋପଣ ଆଜି କରିବା ପାଇଁ ଦେବସ୍ନାନ ପୂର୍ଣ୍ଣମୀ ଅର୍ଥେ ଆମ ଭାରତର ସଂସ୍କୃତି ଆମେ ନିଜେ ସମସ୍ତେ ବଜାଇ ରଖିବା ବହୁତ ସୁନ୍ଦର। ଯେଉଁଠି ନଦୀ ନାଳ ଗଛକୁ ଆଜି ପର୍ଯ୍ୟନ୍ତ ବି ପୂଜା କରି ଚାଲୁଛନ୍ତି, ମୂର୍ତ୍ତି ମାଟିକି ମଧ୍ୟ ପୂଜା ସମ୍ମାନ ଦେଇ ଆସୁଛନ୍ତି। ଆଉ ସେଇ ଦେବସ୍ନାନ ପୂର୍ଣ୍ଣମୀରେ ଆଜି ଆମେ ଗଛ ରୋପଣ କରୁଛୁ। ପରିବେଶ କେମିତି ସୁସ୍ଥ ଆଉ ସୁନ୍ଦର ସବୁଜ ହେଇ ରହିବ, ଆମ ଭାରତ ଗ୍ରୀନ୍ ଭାରତ ହେବ।
ପ୍ରତିବର୍ଷ ଆମେ ଜାଗାରେ କିଛି ନା କିଛି ଗଛ ଲଗାଉ, ଯେଉଁ ଗଛ ବି ଧୀରେ ଧୀରେ ବଡ଼ ହେଇସାରିଲାଣି। ତେଣୁ ଆଜି ଦିନରେ ଇଏ ମଧ୍ୟ ଗୋଟିଏ ଆମ ପ୍ରତି ପ୍ରଭୁଙ୍କ ଆଶୀର୍ବାଦ, ଗଛଟିକି ଆମେ ଜୀବନରେ ଦେଇପାରିଛୁ। ଜୀବନରେ ସବୁ ମିଳିବ, କିନ୍ତୁ ସାଥୀ ହେଉଛି ଚିର ହେଉଛି ଗଛ, ଯିଏକି ସବୁବେଳେ ଦେଇ ଚାଲେ, କିନ୍ତୁ କେବେ କାହାଠୁ କିଛି ଆଶା କରେ ନା।